ମୁଁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ବ୍ୟବସ୍ଥାଠୁ ବଡ଼ କେହି ନୁହେଁ। ଇଣ୍ଡିଭିଜୁଆଲ ମାନେ ନିଶ୍ଚିତ ଭାବରେ କିଏ କ'ଣ କହିବ କ'ଣ ନାହିଁ ସେଇଟା ମ୍ୟାଟର୍ କରେ ନାହିଁ, କିନ୍ତୁ ବ୍ୟବସ୍ଥାଟାକୁ ଯଦି ଆମେ ରେସପେକ୍ଟ ନ କରିବା ତାହେଲେ ଦେଶର ଯେଉଁ କୋଟି କୋଟି ଜନତା ଅଛନ୍ତି ସମସ୍ତଙ୍କର ବ୍ୟବସ୍ଥା ଉପରୁ ତୁଟିଯିବ, ଯେଉଁ ବିଶ୍ୱାସ ଏବଂ ଆସ୍ଥା ତୁଟିଯିବ। ତେଣୁ କିଏ କ'ଣ କହିଲା ମୁଁ ସେଇଟା କହିବା ପାଇଁ ଚାହୁଁନାହିଁ କି କ'ଣ କିଏ ଖବରକାଗଜରେ ବାହାର କଲା, ନିନ୍ଦା କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, କିନ୍ତୁ ଗଣମାଧ୍ୟମର ବ୍ୟକ୍ତି ହୁଅନ୍ତୁ କି ଆଇନ ଶୃଙ୍ଖଳାର ବ୍ୟକ୍ତି ହୁଅନ୍ତୁ କି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଆମର ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ବ୍ୟବସ୍ଥାକୁ ଆମେ କିଭଳି ଭାବରେ ଷ୍ଟ୍ରଙ୍ଗ କରିବା ଏବଂ ବ୍ୟବସ୍ଥା ଉପରେ କେମିତି ବିଶ୍ୱାସ ରଖିବା।
ଯଦି ଜଣେ ସଚ୍ଚୋଟ ତାହେଲେ ଅଭିଯୋଗକୁ ସାମ୍ନା କରିବା କଥା।
ଆରେ 100% ଅଭିଯୋଗକୁ ସାମ୍ନା କରିବା ତ ଦରକାର। ଅଭିଯୋଗକୁ ସାମ୍ନା କଲେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ। ଅଭିଯୋଗକୁ ତ ସାମ୍ନା କରାଯାଏ। ଯେଉଁମାନେ ଅଭିଯୋଗକୁ ସାମ୍ନା ନ କରିବେ କେମିତି ବ୍ୟବସ୍ଥା ଛାଡ଼ିବ କି? ବ୍ୟବସ୍ଥା ତୁମେ ଅଭିଯୋଗକୁ ସାମ୍ନା କରିବାକୁ ପଡ଼ିବ। ରାହୁଲ ଗାନ୍ଧୀଙ୍କ ନାଁରେ ହେଲା ମକଦ୍ଦମା ହେଲା, ସେ ସାମ୍ନା କଲେ।
ଆପଣ ଯଦି ମିଛରେ ଭିକ୍ଟିମ୍ କାର୍ଡ ଖେଳିବେ ସିମ୍ପାଥି ଗେନ୍ ପାଇଁ, ଏତେ ଗ୍ରହଣୀୟ ନୁହେଁ ନା।
ନା, ଭିକ୍ଟିମ୍ କାର୍ଡ଼ ଶୁଣନ୍ତୁ, କିଏ କ'ଣ କହିଲା କିଏ କ'ଣ କାର୍ଡ଼ ଖେଳିବ ସେଇଟା ସେ ବ୍ୟକ୍ତି ଉପରେ ନିର୍ଭର କରେ, ସେ କ'ଣ କରିବ କ'ଣ ନାହିଁ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଆପଣମାନଙ୍କୁ ସମସ୍ତଙ୍କୁ, ଯିଏ ସିଟିଜେନ୍ ଅଛି, କିଏ ଯେତେ ପାୱାରଫୁଲ୍ ହଉ, ପ୍ରଧାନମନ୍ତ୍ରୀ ବି ନ ହୁଅନ୍ତୁ ନା କାହିଁକି, ପ୍ରଧାନମନ୍ତ୍ରୀ କ'ଣ ବ୍ୟବସ୍ଥା ଉପରେ କି, ଆଇନ ଉପରେ କି? ପ୍ରଧାନମନ୍ତ୍ରୀଙ୍କ ନାଁରେ କ'ଣ କେସ୍ ହେଉନି? ଚିଫ୍ ମିନିଷ୍ଟରଙ୍କ ନାଁରେ କେସ୍ ହେଉନି? ବିରୋଧୀ ଦଳ ନେତାଙ୍କ ନାଁରେ କେସ୍ ହେଉନି? MLA MPଙ୍କ ନାଁରେ କେସ୍ ହେଉନି? ଆମେ ଯାଉନୁ, ବେଲ୍ ହେଉନୁ? ଆମେ MLA ଆମେ ବେଲ୍ ହେବୁନି, ଆମେ MP bail ହେବୁନି, ଆମେ ଯାହା ଚାହିଁବୁ ଆମର, ଆମେ ପ୍ରେସମ୍ୟାନ୍ ବେଲ୍ ହେବୁନି, ଆମେ ବ୍ୟବସ୍ଥାକୁ ଗ୍ରହଣ କରିବୁନି। ବ୍ୟବସ୍ଥାକୁ ଯେତେବେଳେ ଯେ ନାଗରିକ ଅଛି ଗ୍ରହଣ କରିବାକୁ ବାଧ୍ୟ। ତେଣୁ ଏଥିରେ କେହି ବ୍ୟବସ୍ଥା ପାଖରୁ ଖସି ଯାଇପାରିବେ ନାହିଁ। ହଁ, ଯଦି ବ୍ୟବସ୍ଥା ଭିତରେ ଯଦି କିଛି କିଏ ଅସୁବିଧା କରୁଥାଇପାରେ, ସେଇଟା କହିଲ ଦେଶର ଆଇନ ଶୃଙ୍ଖଳା ଅଛି, ଆଇନ କାନୁନ ଅଛି, ସେ ନାଗରିକମାନଙ୍କୁ ସୁରକ୍ଷା ଦେବ। ତେଣୁ ଏଥିରେ କିଏ ଭିକ୍ଟିମ୍ କାର୍ଡ଼ ଖେଳିଲା ନ ଖେଳିଲା ଏଥିରେ କିଛି ଯାଏ ଆସେ ନାହିଁ। ଆଇନ କାନୁନର ବ୍ୟବସ୍ଥା ରହିବ ଏବଂ ଇନଷ୍ଟିଚ୍ୟୁସନ୍ ମାନଙ୍କର ବ୍ୟବସ୍ଥା ରହିବ। ଗଣମାଧ୍ୟମ ଧରନ୍ତୁ କାହା ନାଁରେ କ'ଣ ପ୍ରକାଶିତ କରୁଛି, ନିନ୍ଦା ପ୍ରଶଂସା ଯାହା ବି ପ୍ରକାଶିତ କରୁଛି, ସେଇଟା ସେ ବ୍ୟକ୍ତିର କନସର୍ନ ନେଇକି ପ୍ରକାଶିତ ହେବା ଉଚିତ। କିନ୍ତୁ ଗଣମାଧ୍ୟମ, ବହୁ ଗୁଡ଼ାଏ ଗଣମାଧ୍ୟମ ମୁଁ ଦେଖୁଛି ଯେଉଁମାନେ ନିଜର ସ୍କୋର ପାଇଁ ସେମାନେ ବହୁତ ଆଗକୁ ଯାଇକି ବ୍ୟକ୍ତିର ଇଏ ନଥାଇକି ମଧ୍ୟ, କନସେଣ୍ଟ ନଥାଇକି ମଧ୍ୟ ପରିପ୍ରକାଶ କରୁଛନ୍ତି ଏବଂ ବ୍ୟକ୍ତିମାନେ ମଧ୍ୟ ମାନେ ଗଣମାଧ୍ୟମକୁ ମଧ୍ୟ ଭାବୁଛନ୍ତି ଯେ ଆମେ ଯଦି କହିବୁ କ'ଣ ହେବ କ'ଣ ନାହିଁ। ତେଣୁ ଦେ ଆର୍ ଅଲସୋ ବର୍ତ୍ତମାନ ଗଣମାଧ୍ୟମର ଯେଉଁ ଆଟିଚ୍ୟୁଡ଼୍ ହେଲାଣି ଏବଂ ଯେଉଁଭଳି ଭାବରେ ଗଣମାଧ୍ୟମ ଚାଲିଲାଣି, ମାନେ ଆଉ କିଛି ଦିନ ପରେ ଗଣମାଧ୍ୟମକୁ ବି ଲୋକ ସିରିୟସଲି ନେବା ବି ଭୁଲିଯିବେ, ଏଥିକ୍ସ ବାହାରକୁ ପଳେଇ ଯାଉଛି ନା ଗଣମାଧ୍ୟମ ଗୁଡ଼ାକ।
ଏଥିକ୍ସରୁ ବାହାରକୁ
ତେଣୁ ଗଣମାଧ୍ୟମ ଗୁଡ଼ିକ ଯେକୌଣସି ଗଣମାଧ୍ୟମ ହେଉନା କାହିଁକି ତାଙ୍କର ଗୋଟେ ଲିମିଟେସନ୍ ଭିତରେ, ଦାୟରା ଭିତରେ ରହିବା ଉଚିତ। ତେଣୁ ଏଇଟା ଠିକ୍ ନୁହଁ, କାହା ନାଁରେ କ'ଣ ବାହାର କରିଦେବା କ'ଣ କରିବା, ଏଇଟା କ'ଣ ଉଚିତ ନୁହଁ, କୌଣସି ଗଣମାଧ୍ୟମ ଉଚିତ ନୁହଁ।